ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ସ୍ୱପ୍ନର ଫଳ ବିଷୟରେ ଆଲୋଚନା କରିବା। ଗତ ଅଧ୍ୟାୟରେ ଆମେ ଜାଣିଥିଲେ ଯେ ସ୍ୱପ୍ନର ଦୋଷ ଗୁଡ଼ିକ କ'ଣ ଏବଂ ସ୍ବପ୍ନ ଦୋଷ କିପରି ହୁଏ। ଯେଉଁମାନେ ଦେଖିନାହାନ୍ତି, ନିଶ୍ଚିତ ପ୍ରକାରେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଅଛି, ସେମାନେ ଦେଖିବେ। ଆଜି ସ୍ୱପ୍ନର ଶୁଭ ଅଶୁଭ ଫଳ ବିଷୟରେ ଆମେ ଆଲୋଚନା କରିବା। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସ୍ୱପ୍ନର ଶୁଭ ଅଶୁଭ ଫଳ ଗୁଡ଼ିକ କ'ଣ ରହିଛି। ଯଦି ଆପଣ ସ୍ୱପ୍ନରେ ନିଜେ ମୁକୁଟ ପିନ୍ଧୁଥିବାର ଦେଖନ୍ତି, ତାହେଲେ ଭବିଷ୍ୟତରେ ଆପଣଙ୍କୁ ସମ୍ମାନ ମିଳିବାର ଏହା ସଂକେତ ଅଟେ। ଯଦି ସ୍ୱପ୍ନରେ ଆପଣ ଦେଖୁଛନ୍ତି ଆପଣଙ୍କୁ ବହୁତ ଥଣ୍ଡା ହୋଇଯାଇଛି, ତାହେଲେ ଏହା ଆର୍ଥିକ ଲାଭ ହେବାର ସୂଚନା ଗୁଡ଼ିକ ଦେଇଥାଏ। ଯଦି ଆପଣ ସ୍ୱପ୍ନରେ ଦେଖୁଛନ୍ତି ଯେ ଯେଉଁ ଆପଣ ଟୋପି ପିନ୍ଧିଛନ୍ତି ସେ ଟୋପି ଖସି ପଡ଼ୁଛି କିମ୍ବା ଫାଟି ଯାଉଛି, ତାହେଲେ ଏହା ଅପମାନଜନକ ସୂଚନା ଅଟେ। ଯଦି ଆପଣ ସ୍ୱପ୍ନରେ କଳା ଘୋଡ଼ା ଦେଖନ୍ତି, ତାହେଲେ ଏହା ବିପଦର ସମ୍ଭାବନା ଅଟେ। ଯଦି ଧଳା ଘୋଡ଼ା ଦେଖନ୍ତି, ଏହା ଶୁଭ ସଂକେତ ଅଟେ। ଯଦି ସ୍ୱପ୍ନରେ ଆପଣ ଦେଖୁଛନ୍ତି ଯେ ଆପଣଙ୍କ ଆଗରେ କୁକୁର ଗୁଡ଼ିକ ଭୁକୁଛନ୍ତି, ତେବେ ଆପଣଙ୍କର ଶତ୍ରୁ ପରାସ୍ତ ହେବାର ଏହା ସଂକେତ ଅଟେ। ଯଦି ସ୍ୱପ୍ନରେ ଆପଣ ଠେକୁଆକୁ ଦେଖନ୍ତି, ତାହେଲେ କୌଣସି ଦୁର୍ଭାଗ୍ୟପୂର୍ଣ୍ଣ ଯାତ୍ରା କରିବାକୁ ପଡ଼ିପାରେ। ଯଦି ସ୍ୱପ୍ନରେ ଆପଣ ନିଜ ପତ୍ନୀ କୌଣସି ପରପୁରୁଷ ସହିତ ମିଳନ ହେବାର ଦୃଶ୍ୟ ଆପଣ ଦେଖନ୍ତି, ତାହେଲେ ଅପମାନ ପାଇବାର ଯୋଗ ଗୁଡ଼ିକ ରହିଥାଏ। ଯଦି ଆପଣ ସ୍ୱପ୍ନରେ ଦେଖୁଛନ୍ତି ଆପଣଙ୍କର ଦାଢ଼ି ଗୁଡ଼ିକ ଅଧିକ ଲମ୍ବା ହୋଇଯାଇଛି, ତାହେଲେ ଏହା ଆର୍ଥିକ କ୍ଷତିର ସୂଚନା ଗୁଡ଼ିକ ଅଟେ। ଯଦି ଆପଣ ସ୍ୱପ୍ନରେ ଦେଖୁଛନ୍ତି ମଇଳା ପାଣି ଆପଣ ପିଉଛନ୍ତି, ତାହେଲେ ନିକଟ ଭବିଷ୍ୟତରେ ରୋଗରେ ପଡ଼ିବାର ସମ୍ଭାବନା ଗୁଡ଼ିକ ରହିଥାଏ। ଯଦି ଆପଣ ସ୍ୱପ୍ନରେ ଦେଖୁଛନ୍ତି ଉପରୁ ତଳକୁ ଖସି ପଡ଼ୁଛନ୍ତି, ତାହେଲେ ଧୀରେ ଧୀରେ ଅବନତି ହେବାର ଏହା ସୂଚନା ଗୁଡ଼ିକ ଅଟେ। କିନ୍ତୁ ଯଦି ଆପଣ ସ୍ୱପ୍ନରେ ଦେଖୁଛନ୍ତି କୌଣସି ଉଚ୍ଚ ସ୍ଥାନ କିମ୍ବା ପାଚେରୀ ଉପରେ ବସିଛନ୍ତି, ତାହେଲେ ଆପଣଙ୍କର ସୁଖ ସମୃଦ୍ଧି ଭବିଷ୍ୟତରେ ବୃଦ୍ଧି ହେବାର ସମ୍ଭାବନା ଗୁଡ଼ିକ ରହିଥାଏ। ଯଦି ସ୍ୱପ୍ନରେ ଆପଣ ଦେଖୁଛନ୍ତି ଫଟା ଚିରା ଲୁଗା କିମ୍ବା ସାର୍ଟ ପ୍ୟାଣ୍ଟ ଏଗୁଡ଼ା ସବୁ ଦେଖୁଛନ୍ତି, ତାହେଲେ ସେ ବ୍ୟକ୍ତି କୌଣସି ବଡ଼ ଧରଣର ଚିନ୍ତାରୁ ମୁକ୍ତି ହେବାର ସମ୍ଭାବନା ଗୁଡ଼ିକ ଭବିଷ୍ୟତରେ ରହିଥାଏ। ଯଦି ସ୍ୱପ୍ନରେ ନିଆଁ ଜଳୁଥିବାର ଦୃଶ୍ୟ ଆପଣ ଦେଖନ୍ତି, ନିକଟରେ ତୁମର ସାମାଜିକ ଅପମାନ ହେବାର ସୂଚନା ଗୁଡ଼ିକ ରହିଥାଏ। ଯଦି ସ୍ୱପ୍ନରେ ଆପଣ ଦେଖୁଛନ୍ତି କୌଣସି ଗର୍ଭବତୀ ମହିଳାକୁ ଆପଣ ଆଲିଙ୍ଗନ ଅବସ୍ଥାରେ ଦେଖୁଛନ୍ତି, ତାହେଲେ ତାର ପ୍ରସବ ଜନିତ ସମସ୍ୟା ନିଶ୍ଚିତ ପ୍ରକାରେ ରହିବାର ସମ୍ଭାବନା ଗୁଡ଼ିକ ରହିଥାଏ। ଯଦି ସ୍ୱପ୍ନରେ ଆପଣ ଦେଖୁଛନ୍ତି କୌଣସି ଧାର୍ମିକ ଗ୍ରନ୍ଥକୁ ପାଠ କରୁଛନ୍ତି, ତାହେଲେ ଏହା ଶୁଭ ସଂକେତ ଅଟେ, ଧନ ପ୍ରାପ୍ତିର ସଂକେତ ଅଟେ। ଯଦି ସ୍ୱପ୍ନରେ ଆପଣ ଫଳ ଗୁଡ଼ିକୁ ଦେଖୁଛନ୍ତି, ଏହା ଶୁଭ ସଂକେତ ଅଟେ। ସ୍ୱପ୍ନରେ କୌଣସି ଦେବୀ ପ୍ରତିମା ବା ଦେବ ପ୍ରତିମାକୁ ଯଦି ଆପଣ ଦେଖୁଛନ୍ତି, ଏହା ମଧ୍ୟ ଶୁଭ ସଂକେତ ଅଟେ। ଯଦି ସ୍ୱପ୍ନରେ କାହାରିକୁ ହତ୍ୟା ହେଉଥିବାର ଆପଣ ଦେଖନ୍ତି, ତାହେଲେ ସାବଧାନତା ହୋଇଯିବେ, ଆପଣଙ୍କ ବିରୁଦ୍ଧରେ କେହି ଷଡ଼ଯନ୍ତ୍ର କରୁଥିବାର ଏହା ସୂଚନା ଅଟେ। ଯଦି ସ୍ୱପ୍ନରେ ଆପଣ ଦେଖୁଛନ୍ତି ଯେ କ୍ଷୀର ଚୁଲିରୁ ଉତୁରି ପଡ଼ୁଛି, ତାହେଲେ ନିକଟ ଭବିଷ୍ୟତରେ ଆର୍ଥିକ ଲାଭ ହେବାର ସଂକେତ ଅଟେ। ଯଦି ଖାଲି କ୍ଷୀର ଦେଖୁଛନ୍ତି, ତାହେଲେ ଆପଣମାନଙ୍କର ଯେଉଁ ଗୁପ୍ତ ଶତ୍ରୁ ରହିଛନ୍ତି ସେମାନେ ଷଡ଼ଯନ୍ତ୍ର ବନ୍ଦ କରିଥିବାର ଏହା ସୂଚନା ଅଟେ। ଯଦି ସ୍ୱପ୍ନରେ କୌଣସି ବ୍ୟବସାୟୀ ହତ୍ୟାର ଦୃଶ୍ୟ ଦେଖେ, ତାହେଲେ ବ୍ୟବସାୟର ଲାଭ ହେବାର ଏହା ସଂକେତ ଅଟେ। କିନ୍ତୁ ସେ ବ୍ୟବସାୟୀ ଯଦି ନିଜେ କାହାରିକୁ ହତ୍ୟା କରୁଥିବାର ଦୃଶ୍ୟ ଦେଖେ, ତାହେଲେ ଆର୍ଥିକ କ୍ଷତି ହେବାର ସମ୍ଭାବନା ଗୁଡ଼ିକ ରହିଥାଏ। ଯଦି ସ୍ୱପ୍ନରେ ଆପଣ ଦେଖୁଛନ୍ତି ନୂତନ ବସ୍ତ୍ର ପରିଧାନ କରୁଛନ୍ତି, ତାହେଲେ କୌଣସି ମାଙ୍ଗଳିକ ଶୁଭ ସମାଚାର ଶୀଘ୍ର ମିଳିବାର ସଂକେତ ଅଟେ। ଯଦି ସ୍ୱପ୍ନରେ ଆପଣ ଦେଖୁଛନ୍ତି କୌଣସି କବର ସ୍ଥାନ କିମ୍ବା ଶ୍ମଶାନରେ ଅଛନ୍ତି ଏବଂ ବହୁତ ପରିଷ୍କାର ପରିଚ୍ଛନ୍ନ ହୋଇଛି, ତାହେଲେ ନିକଟରେ ଘରୋଇ କିମ୍ବା ବ୍ୟବସାୟିକ ଯେଉଁ ସମସ୍ୟା ଗୁଡ଼ିକ ଲାଗି ରହିଛି, ସେ ସମସ୍ୟାର ସମାଧାନର ବାଟ ଆପଣଙ୍କୁ ମିଳିବାର ସମ୍ଭାବନା ଗୁଡ଼ିକ ରହିଛି। ଯଦି ସ୍ୱପ୍ନରେ ଆପଣ ଦେଖୁଛନ୍ତି କୌଣସି ସାଧୁ ସନ୍ନ୍ୟାସୀଙ୍କୁ କିମ୍ବା କୌଣସି ବୃଦ୍ଧ ଲୋକଙ୍କୁ, ତାହେଲେ ଭବିଷ୍ୟତରେ କୌଣସି ବୃଦ୍ଧ ବ୍ୟକ୍ତିଙ୍କ ମାଧ୍ୟମରେ ତୁମକୁ ଲାଭ କିମ୍ବା ସମ୍ମାନ ମିଳିବାର ସୂଚନା ଅଟେ। ଯଦି ସ୍ୱପ୍ନରେ କୌଣସି ବିବାହିତ ସ୍ତ୍ରୀକୁ ଆପଣ ଦେଖନ୍ତି, ତାହେଲେ ଏହା ଧୋକା ହେବାର ମଧ୍ୟ ସମ୍ଭାବନା ଗୁଡ଼ିକ ଦେଇଥାଏ। ଯଦି ସ୍ୱପ୍ନରେ କଦଳୀ ଗଛରୁ କଦଳୀ ଛିଣ୍ଡାଇ ଆପଣ ଖାଉଛନ୍ତି, ତାହେଲେ କାର୍ଯ୍ୟରେ ବାଧା ଏବଂ ଅଯଥାରେ ବିଳମ୍ବ ହେବାର ଏହା ମଧ୍ୟ ସୂଚନା ଅଟେ। ଯଦି ସ୍ୱପ୍ନରେ ଆପଣ ଧଳା କୁକୁରକୁ ଦେଖୁଛନ୍ତି, ଅର୍ଥ ଲାଭ ଏବଂ ସମ୍ମାନ ମିଳିବାର ସଂକେତ ଏହା ଅଟେ। ଯଦି ସ୍ୱପ୍ନରେ ଆପଣ ଲାଲ ରଙ୍ଗକୁ ଦେଖୁଛନ୍ତି, ସ୍ୱାସ୍ଥ୍ୟ ଲାଭ ହେବାର ଏହା ସୂଚନା ଅଟେ। କଳା ରଙ୍ଗ ଯଦି ଦେଖୁଛନ୍ତି, ଦୁର୍ଭାଗ୍ୟ ହେବାର ସୂଚନା ଅଟେ। ସବୁଜ ରଙ୍ଗ ଯଦି ଦେଖୁଛନ୍ତି, ଆର୍ଥିକ ଉନ୍ନତି ହେବାର ସମ୍ଭାବନା ଅଟେ। ଏବଂ ଯଦି ସ୍ୱପ୍ନରେ ଆପଣ ନାରଙ୍ଗୀ ରଙ୍ଗ ଦେଖୁଛନ୍ତି, ତାହେଲେ ନୂତନ ଗୃହ କିମ୍ବା ସମ୍ପତ୍ତି କିଣିବାର ଯୋଗ ଆସିପାରେ। ଯଦି ଆପଣ ହଳଦିଆ ରଙ୍ଗ ଦେଖୁଛନ୍ତି, ଅନ୍ୟ ଲୋକର ବେଇମାନି ଦ୍ୱାରା ଆପଣଙ୍କର କିଛି ସମସ୍ୟା ହେବାର ସମ୍ଭାବନା ଗୁଡ଼ିକ ଅଟେ। ଯଦି ନୀଳ ରଙ୍ଗ ଦେଖୁଛନ୍ତି, ସୁଖୀ ପାରିବାରିକ ଜୀବନ ବୃଦ୍ଧି ହେବାର ସମ୍ଭାବନା ଗୁଡ଼ିକ ଅଟେ। ଯଦି ଖଇରିଆ ରଙ୍ଗ ଦେଖୁଛନ୍ତି, ତାହେଲେ ଏହା ବେଇମାନିର ସୂଚନା ଅଟେ। ସ୍ୱପ୍ନରେ ଯଦି ଆପଣ ଦେଖୁଛନ୍ତି କୌଣସି ବିବାହ ମଣ୍ଡପରେ ଥିବା ବରକନ୍ୟା ବିବାହ କରୁଛନ୍ତି, ତାହେଲେ ସେ ବର୍ଷ ତୁମ ପାଇଁ ଶୁଭଦାୟକ ହେବାର ସଂକେତ ଗୁଡ଼ିକ ଅଟେ। ଯଦି ସ୍ୱପ୍ନରେ ଆପଣ ଦେଖୁଛନ୍ତି କୌଣସି ରସାଳିଆ ଫଳ ଆପଣ ଖାଉଛନ୍ତି, ତାହେଲେ ଏହା ମଧ୍ୟ ଶୁଭ ସମାଚାର ଗୁଡ଼ିକ ଅଟେ। ଦର୍ଶକ ବନ୍ଧୁ, ଆପଣ ଯଦି ସ୍ୱପ୍ନରେ ଦେଖୁଛନ୍ତି ନିଜ ବୟସ ଠାରୁ ଅଧିକ ବୟସର ବ୍ୟକ୍ତି ସହିତ ପ୍ରେମ କରୁଛନ୍ତି, ତାହେଲେ ଭବିଷ୍ୟତରେ ଅପମାନ ମିଳିବାର ଏହା ସୂଚନା ଅଟେ। ଯଦି ସ୍ୱପ୍ନରେ ଆପଣ ମଦ ପିଉଥିବାର ଦୃଶ୍ୟ କାଚ ଗ୍ଲାସରେ ଦେଖୁଛନ୍ତି, ତେବେ ଅଚାନକ ଧନ ପ୍ରାପ୍ତି ହେବାର ଏହା ମଧ୍ୟ ସଂକେତ ଅଟେ। ଯଦି ସ୍ୱପ୍ନରେ ଆପଣ ଦେଖୁଛନ୍ତି ଗାଡ଼ିର ଚକ କିଏ ଖୋଲୁଛି, ତାହେଲେ ଏକ ବଡ଼ ଧରଣର ସଙ୍କଟ ଆସୁଛି ବୋଲି ଆପଣ ଜାଣିବେ। ଯଦି ସ୍ୱପ୍ନରେ ଆପଣ ଦେଖୁଛନ୍ତି କେହି କୌଣସି ଜ୍ୟୋତିଷ ପାଖକୁ ନିଜେ ଯାଉଥିବାର ଆପଣ ଦେଖନ୍ତି, ତାହେଲେ କୌଣସି କଠିନ ସମସ୍ୟାରେ ପଡ଼ିଯିବାର ଏହା ସଂକେତ ଅଟେ। ଯଦି ଆପଣ ସ୍ୱପ୍ନରେ ଦେଖୁଛନ୍ତି ଆପଣଙ୍କର ମୁଣ୍ଡ ବିନ୍ଧା ହେଉଛି, ତାହେଲେ ଆପଣ ନିଜ କଥା କାହାକୁ କୁହନ୍ତୁ ନାହିଁ, ଗୁପ୍ତରେ ରଖନ୍ତୁ, ନଚେତ ଆପଣଙ୍କର କିଛି ସମସ୍ୟା ହେବାର ସମ୍ଭାବନା ଗୁଡ଼ିକ ରହିଛି। ଯଦି ଆପଣ ସ୍ୱପ୍ନରେ ଦେଖୁଛନ୍ତି କିଛି ପ୍ରତିଯୋଗିତା ହେଉଛି ଏବଂ ସେଥିରେ ସଫଳ ହୋଇଥିବାର ଆପଣ ଯଦି ଦେଖୁଛନ୍ତି, ତାହେଲେ ଭବିଷ୍ୟତରେ ଆପଣଙ୍କର ଯେଉଁ ସମସ୍ୟା ଗୁଡ଼ିକ ରହିଛି ସେ ସମସ୍ୟା ଗୁଡ଼ିକ ସମାଧାନ ହେବାର ଏହା ସଂକେତ ଅଟେ। ଯଦି ଆପଣ ସ୍ୱପ୍ନରେ ଦେଖୁଛନ୍ତି ଘର ତିଆରି ହେଉଛି, ଇଟା ଗୁଡ଼ିକ ଯୋଡ଼ା ହେଉଛି, ତାହେଲେ ଏହା ସମାଜରେ ସମ୍ମାନ ଏବଂ ଆର୍ଥିକ ସ୍ଥିରତାର ସଂକେତ ଅଟେ। ସ୍ୱପ୍ନରେ ଆପଣ ଯଦି ଦେଖୁଛନ୍ତି ବିଶେଷ କରି ଦୁଇ ଗୋଟି କୋଠା ଘର ମଝିରେ ଏକ ରାସ୍ତା ଅଛି, ଆପଣ ଚାଲୁଛନ୍ତି, ତେବେ ଏହା ସାମାଜିକ ସମ୍ମାନ ଦେବାର ସୂଚନା ଗୁଡ଼ିକ ଅଟେ। ଯଦି ଆପଣ ସ୍ୱପ୍ନରେ ଦେଖୁଛନ୍ତି କୌଣସି ନାଳକୁ ଡେଇଁ କରି ପାରି ହେଉଛନ୍ତି, ତାହେଲେ ଏହା ମଧ୍ୟ କିଛି ଅଶୁଭ ସଂକେତ ଅଟେ। ଯଦି ଆପଣ ସ୍ୱପ୍ନରେ ଦେଖୁଛନ୍ତି କଣ୍ଟାରେ କିମ୍ବା ତାରରେ ଲୁଗା ଗୁଡ଼ିକ ଚିରି ଯାଉଛି, ତାହେଲେ କୌଣସି କଠିନ ସମସ୍ୟା ଆସିବାର ଏହା ସଂକେତ ଅଟେ। ଯଦି ଆପଣ ସ୍ୱପ୍ନରେ ଦେଖୁଛନ୍ତି ନିର୍ମଳ ଆକାଶ ଦେଖୁଛନ୍ତି, ତାହେଲେ ଆର୍ଥିକ ଲାଭର ଏହା ସଂକେତ ଅଟେ। ଯଦି ସ୍ୱପ୍ନରେ ଆପଣ ଦେଖୁଛନ୍ତି କାହାକୁ ସମ୍ମାନ ଦିଆହେଉଛି ବା ସମ୍ବର୍ଦ୍ଧନା ଦିଆହେଉଛି, ତାହେଲେ ସମ୍ପତ୍ତିର ମୂଲ୍ୟ ଅଧିକ ହେବାର ଏହା ସଂକେତ ଅଟେ। ଦର୍ଶକ ବନ୍ଧୁ, ଏଇଭଳି ଅନେକ ସ୍ୱପ୍ନର ଫଳ ରହିଛି। ଆଜି ପାଇଁ ଏତିକି। ପୁନଶ୍ଚ ଏକ ନୂତନ କାର୍ଯ୍ୟକ୍ରମରେ ଆମେ ଏ ବିଷୟରେ ଜାଣିବା। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।